Hello everyone, welcome to my YouTube channel Classroom. So ଯେମିତି Government of India Border Security Force ତରଫରୁ ବହୁତ ସାରା ଭ୍ୟାକେନ୍ସି ବାହାରିଛି। ତ ଏଇ ଭ୍ୟାକେନ୍ସି କ'ଣ ବାହାରିଛି, ପୁରା ଡିଟେଲ୍ସ ବିଷୟରେ ଜାଣିବା। ପୁରା ଡିଟେଲ୍ସ ମୁଁ କହିବି। ତ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣ ଡିଟେଲ୍ସ ଜାଣିପାରିବେ। ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନଙ୍କୁ ଗୋଟେ ଅନୁରୋଧ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଏ ବିଷୟରେ ଜାଣିପାରିବେ। ସୋ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣ ଦେଖିପାରୁଥିବେ ଯେମିତି Government of India, Ministry of Home Affairs, ଯେଉଁକି ଆମର Directorate General Border Security Force ତରଫରୁ ବହୁତ ସାରା ଭ୍ୟାକେନ୍ସି ବାହାରିଛି। ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ମୁଁ ଆପଣଙ୍କୁ ଦେଖାଉଛି, ଆପଣଙ୍କୁ କହୁଛି ତା ବିଷୟରେ। ଆପଣ ପୁରା ଲାଷ୍ଟ ପର୍ଯ୍ୟନ୍ତ ରହିବେ। ସୋ ଆପ୍ଲିକେସନ୍ ରହିଛି, ଆପଣ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବେ। ଓନ୍ଲି ଅନଲାଇନ୍ ମୋଡ଼୍ରେ ଆପଣଙ୍କର ଆପ୍ଲାଏ ହେବ। ସୋ ଆପଣ ଦେଖିପାରୁଥିବେ ଯେଉଁ କ'ଣ କ'ଣ ପୋଷ୍ଟ ବାହାରିଛି ନା ଆମର ASI, HC, carpenter, plumber, constable, constable general operator, constable general mechanic, constable lineman. Total number vacancy ଆମର ଯେଉଁ ବାହାରିଛି, ସେଇଟା ହେଉଛି ଆମର 72। 72ଟା ଆପଣ ଟୋଟାଲ୍ ଆମର ଭ୍ୟାକେନ୍ସି ବାହାରିଛି ଏବଂ ପୁରା କ୍ୟାଟାଗୋରୀ ୱାଇଜ୍ ମଧ୍ୟ ଆପଣଙ୍କ ଭ୍ୟାକେନ୍ସି ଦେଇଛି। ଆପଣ ନିଶ୍ଚିତ ଭାବେ ଦେଖିଦିଅନ୍ତୁ। ଆଉ ୟାଙ୍କର ଯେଉଁ ପେ ସ୍କେଲ୍ ରହିଛି, ଦେଖିବା ତ ପେ ସ୍କେଲ୍ ବହୁତ ହି ଭଲ ରହିଛି, ଯେଉଁଟାକି ଆପଣଙ୍କର 29,200, ଯେଉଁଟାକି ଆମର ASI ରହିଛି, ଯେଉଁଟାକି ସେଭେନ୍ଥ ପେ କମିଶନ। ଆଉ ଆମର ଯେଉଁ ରହିଛି ପେ ମେଟ୍ରିକ୍ସ ଲେଭେଲ୍ 4, ଯେଉଁଟାକି ଆମର ରହିଛି HC carpenter ପାଇଁ ଆମର ରହିଛି 25,500ରୁ ଆପଣଙ୍କର ଦରମା ଷ୍ଟାର୍ଟିଂ ହେଉଛି। ପ୍ଲସ୍ ଆପଣଙ୍କର ଯେଉଁ ପେ ମେଟ୍ରିକ୍ସ ଲେଭେଲ୍ 3 ରହିଛି, ଯେଉଁଟାକି ଆମର ଆଉ ରହିଲା ବାକି ପୋଷ୍ଟ ରହିଲା, ତାକୁ 21,700ରୁ ଆପଣଙ୍କର ସାଲେରୀ ଷ୍ଟାର୍ଟ ହେବ। ଆପଣ ଦେଖିପାରୁଥିବେ ଏଠି ଯେଉଁ HTTP ଆମର ଯେଉଁ recruitmentbsf.gov.in ଲେଖା ହେଇଛି, ଏଇଠି ଆପଣ ଯାଇକି ଆପଣଙ୍କର ଯେଉଁ ଅନଲାଇନ୍ ଫର୍ମ ଆବେଦନ କରିବେ। ଆପଣଙ୍କ ଲିଙ୍କ୍ ମୁଁ ଡାଇରେକ୍ଟ ଲିଙ୍କ୍ ଦେଇଦେବି, ସେଇଠି ଯାଇକି ଆପଣ ଅନଲାଇନ୍ ଆପ୍ଲାଏ କରିବେ। ତାପରେ ଆପଣ ଦେଖିବେ ଯେଉଁ ନ୍ୟାସନାଲିଟି ସିଟିଜେନସିପ୍, ଆପଣଙ୍କୁ must be a citizen of India. Obviously ଆପଣଙ୍କ BSF means ଆପଣ ଡିଫେନ୍ସ ଯାଉଛନ୍ତି ମାନେ ଅବଭିୟସଲି ସିଟିଜେନ୍ସ ଅଫ୍ ଇଣ୍ଡିଆର ଆପଣଙ୍କ ନିହାତି ହେଇଥିବା ଦରକାର। ସୋ ଆପଣଙ୍କର ଯେଉଁ ରହିଛି ଡିସ୍କ୍ୱାଲିଫିକେସନ୍ କ'ଣ ରହିଛି, ଆପଣ ନିଶ୍ଚିତ ପଢ଼ିବେ ଥରେ। ତ ଏଲିଜିବିଲିଟି କଣ୍ଡିସନ୍ ଆପଣଙ୍କର କ'ଣ କ'ଣ ରହିଛି? ତ ଦେଖ, ଯେଉଁ ପୋଷ୍ଟ ବାହାରିଛି, ଆପଣଙ୍କର ଯେଉଁ ଏଜ୍ ଲିମିଟ୍ କ'ଣ ରହିଛି ନା ଏଜ୍ ଲିମିଟ୍ ଆପଣଙ୍କର ଯେଉଁ ରହିଛି, ଫାର୍ଷ୍ଟ ରହିଛି, ତ ଏଠି ସବୁର ଏଜ୍ ଲିମିଟ୍ ରହିଛି 18 ଟୁ 25 ରହିଛି। ମାନେ ଯେତେ ସାରା ପୋଷ୍ଟ ବାହାରିଛି, ତାର ଏଜ୍ ଲିମିଟ୍ ହେଉଛି 18 ଟୁ 25 ରହିଛି, ଯାହାଦ୍ୱାରା ଆପଣ ତାକୁ ପକାଇ ପାରିବେ। 18ରୁ କମ୍ ଥିଲେ ଆପଣ ପକାଇ ପାରିବେନି, 25 ଅଧିକ ଥିଲେ ଆପଣ ମଧ୍ୟ ପକାଇ ପାରିବେ ନାହିଁ। ଆଉ କିଛି relaxation of upper age limit ଯେଉଁ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ, ତ ଏଠି SC, ST ଯାହା ବି ଆପଣଙ୍କର କ୍ୟାଟାଗୋରୀ ଅଛି, ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ଯାହା ବି ଅଛନ୍ତି, ତାଙ୍କର 5 ଇୟର୍ସ, 3 ଇୟର୍ସ ଏମିତି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଅପର ଏଜ୍ ଲିମିଟ୍ ଅଛି ତାଙ୍କର, ଯେଉଁଟାକି ଏଜ୍ ରିଲାକ୍ସେସନ୍ ଅଛି। ତାପରେ ଆପଣ ଦେଖିପାରୁଥିବେ ଯେମିତିକି ଯେଉଁ ଆମର ଲେଖା ହେଇଛି ଯେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କ କ'ଣ କ'ଣ ରହିଛି। ଦେଖିବେ ଯେ ଆପଣ ଯେଉଁ ପୋଷ୍ଟ ବାହାରିଛି, ଆପଣଙ୍କର ଯେଉଁ ASI post ବାହାରିଛି, ମାଟ୍ରିକୁଲେସନ୍ ପାସ୍ ମାନେ 10th ଆପଣଙ୍କୁ ପାସ୍ କରିଥିବାର ଅଛି, ପ୍ଲସ୍ ଆପଣ ଡିପ୍ଲୋମା କୋର୍ସ ମଧ୍ୟ କରିଥିବାର ଅଛି ସିଭିଲ୍ ଡ୍ରାଫ୍ଟମ୍ୟାନସିପ୍। ସୋ ସିଭିଲ୍ରେ ଆପଣଙ୍କୁ ଆପଣଙ୍କର ଡିପ୍ଲୋମା କରିଥିବା ଅଛି। ଆଉ ସିଭିଲ୍ ଇଞ୍ଜିନିୟରିଂ ଯେଉଁଟାକି ଆମର ଯେଉଁ ଅଛି civil engineer, diploma in civil ଇଞ୍ଜିନିୟରିଂରେ ଆପଣଙ୍କୁ ତାଙ୍କର ଏଜ୍ ଆମର ଯେଉଁ କ୍ୱାଲିଫିକେସନ୍ ନିହାତି ଥିବା ଦରକାର। ସେମିତି ଆପଣଙ୍କ HC carpenter ପାଇଁ ମାଟ୍ରିକୁଲେସନ୍ ପାସ୍ କରିଥିବା ଦରକାର, ପ୍ଲସ୍ ITI କରିଥିବା ଦରକାର। ସେମାନେ ଡିଟେଲ୍ସ ପୁରା ଦେଇ ଦେଖନ୍ତୁ, କନଷ୍ଟେବଲ୍ ପାଇଁ ଯାହା ବି ଦରକାର ଆପଣ ଡିଟେଲ୍ସ ଦେଇଛି। ତ ଫିଜିକାଲି ଆପଣଙ୍କର ଯେଉଁ ଫିଜିକାଲ୍ ଟେଷ୍ଟ ହେବ, ଏଠି ଆକ୍ଚୁଆଲି ଦୁଇଟା ଟେଷ୍ଟ ହେବ, ଗୋଟେ ଫିଜିକାଲ୍ ଟେଷ୍ଟ ଆଉ ରିଟେନ୍ ଟେଷ୍ଟ। ତାପରେ ଆପଣଙ୍କର ସିଲେକ୍ସନ୍ ହେବ। ତ ଫିଜିକାଲ୍ ଟେଷ୍ଟରେ ଆପଣ ଯେଉଁ ଅଛି Assistant Sub Inspector Draftsman Grade 3, ତ ଆପଣଙ୍କ ହାଇଟ୍ 167.57, ଆପଣ ମେଲ୍ ଆଣ୍ଡ ଫିମେଲ୍ ଭିତରେ ପୁରା ଡିଟେଲ୍ସ ଦେଇଛି। ଆପଣ ଥରେ ଆକୁ ପଜ୍ କରିକି ଦେଖିଦିଅନ୍ତୁ, ଯାହାଦ୍ୱାରା କି ଆପଣ ଡିଟେଲ୍ସ ଜାଣିପାରିବେ। ତା ସହିତ ଆପଣଙ୍କର ଯେଉଁ ହେଡ଼୍ କନଷ୍ଟେବଲ୍ ରହିଲା, ଆପଣଙ୍କର ଯେଉଁ ପୋଷ୍ଟ ଅଫ୍ କନଷ୍ଟେବଲ୍ ରହିଲା, ତାପରେ ଆପଣଙ୍କର ଯେଉଁ ରହିଲା ଆଉ ବି ଯାହା ବି ରହିଲା, ସେଇଠି ପୁରା ଡିଟେଲ୍ସ ଆପଣଙ୍କୁ ଦେଇଛି। ସୋ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ସ୍ ଯାହା ବି ଦେଇଛି, ଆପଣଙ୍କ I vision କେତେ କ'ଣ ଅଛି, ଆପଣଙ୍କର ବେଟର୍ I vision କେତେ କ'ଣ, ପୁରା ଡିଟେଲ୍ସ ଏଠି ଦେଇଛି। ଆପଣ ନିଶ୍ଚିତ ଭାବରେ ଆକୁ ଦେଖିଦେବେ। ସୋ ଆପଣଙ୍କ ଯେଉଁ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ନା ଫାର୍ଷ୍ଟ ଫେଜ୍ ଆପଣଙ୍କ ରିଟେନ୍ ଟେଷ୍ଟ ଆସିବ। ରିଟେନ୍ ଏକ୍ଜାମିନେସନ୍ରେ ଆପଣଙ୍କର ଯେଉଁ କୋଶ୍ଚିନ୍ ଆସିବ, ସେଇଟା ହେଉଛି ଜେନେରାଲ୍ ଇଂଲିଶ, ଦେନ୍ ଆପଣଙ୍କର ଜେନେରାଲ୍ ଆୱାରନେସ୍, ଯେଉଁଟାକି 20 20 କୋଶ୍ଚିନ୍ ରହିବ, ଯେଉଁଟାକି 2 ଆୱାର୍ସ ଡ୍ୟୁରେସନ୍ ରହିବ। ଦେନ୍ ଆପଣଙ୍କର ଟେକ୍ନିକାଲ୍ ସବଜେକ୍ଟ, ଯାହା ବି ଆପଣଙ୍କ ଟେକ୍ନିକାଲ୍ ଆପଣ ଯେଉଁ ବି ପୋଷ୍ଟ ପାଇଁ ଆପ୍ଲାଏ କରିଥିବେ, ସେଇ କ୍ୱାଲିଫିକେସନ୍ ୱାଇଜ୍ ଯାହା ବି ଆପଣଙ୍କର ଟେକ୍ନିକାଲି ଯାହା ବି ଆପଣଙ୍କ କୋର୍ସ ଥିବ, ସେଇ ୱାଇଜ୍ ଆପଣଙ୍କର ଟେକ୍ନିକାଲି ସବଜେକ୍ଟ ଉପରେ କୋଶ୍ଚିନ୍ ଆସିବ, ଯେଉଁଟାକି 60 କୋଶ୍ଚିନ୍ ରହିବ, 60 ମାର୍କର ଆପଣଙ୍କର ରହିବ। ତ ଟୋଟାଲ୍ ଆପଣଙ୍କର 100 question and 100 marks ଆପଣଙ୍କର ରହିବ, ଯେଉଁଟାକି ଟୋଟାଲ୍ ଡ୍ୟୁରେସନ୍ ହେଉଛି ଆପଣଙ୍କର 2 ଆୱାର୍ସ ରହିବ। ସୋ ରିଟେନ୍ ଏକ୍ଜାମିନେସନ୍ ଯେଉଁଟାକି ଆମର ଯେଉଁ ଅଛି ହେଡ଼୍ କନଷ୍ଟେବଲ୍ ପାଇଁ, ତ ଏଠି କ'ଣ କ'ଣ ଅଛି ନା ଆମର ଯେଉଁ general intelligence and reasoning, general awareness, technical subject, ତ ଆପଣଙ୍କ ଏଇଟା ମଧ୍ୟ 2 ଆୱାର୍ସ ରହିବ ଏବଂ 100 ମାର୍କସ୍ ରହିବ। ତ ଆପଣଙ୍କ ଯେଉଁ qualifying marks of written exam, ତ ଆପଣଙ୍କ କ୍ୱାଲିଫାଇଂ ମାର୍କ କ'ଣ ରହିବ ନା ଫର୍ ଜେନେରାଲ୍ କ୍ୟାଟାଗୋରୀ ପାଇଁ ଆପଣଙ୍କ 45% ରହିବ ଏବଂ for SC ST category ପାଇଁ ଆପଣଙ୍କ 40% ରହିବ, ଯାହାଦ୍ୱାରା ଆପଣ ତାକୁ ରିଟେନ୍ ଏକ୍ଜାମ୍ରେ କ୍ୱାଲିଫାଇ କରିପାରିବେ।
ଦେନ୍ ଆପଣଙ୍କ ସେକେଣ୍ଡ ଫେଜ୍ ଏକ୍ଜାମିନେସନ୍ କ'ଣ ହେବ ନା, ଆପଣ ସେକେଣ୍ଡ ଫେଜ୍ ଏକ୍ଜାମିନେସନ୍ ହେଉଛି ଫିଜିକାଲ୍ ଟେଷ୍ଟ ହେବ। ଆପଣଙ୍କର ଫିଜିକାଲ୍ ଯେଉଁ ଏଫିସିଏନ୍ସି ଟେଷ୍ଟ ଅଛି, ପ୍ରାକ୍ଟିକାଲ୍ ଟ୍ରେଡ୍ ଟେଷ୍ଟ ଅଛି, ମେଡ଼ିକାଲ ଏକ୍ଜାମିନେସନ୍ ଅଛି, ଆପଣଙ୍କର ସେକେଣ୍ଡ ଫେଜ୍ରେ ସେଇଟା ହେବ। ଦେନ୍ ଆପଣଙ୍କ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ଆପଣଙ୍କ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ ଆପଣ କ'ଣ କ'ଣ ଅଛି, ଯେଉଁଟାକି ପାରା C 1 to 3 ଯାହା ବି ଲେଖା ହେଇଛି, ସେଠି ଆପଣ ଡିଟେଲ୍ସ ପଢ଼ିଦେବେ ଥରେ। ତାପରେ ଆପଣଙ୍କର ଏଠି ଲେଖା ହେଇଛି for the post of SI and for the carpenter, plumber, ଯାହା ବି ଆପଣ ଡିଟେଲ୍ସ ଅଛି, ମେଲ୍ ଫିମେଲ୍ ପାଇଁ ଡିଟେଲ୍ସ ସେଠି ଦେଖିବେ ଲେଖା ହେଇଛି। ଆପଣଙ୍କୁ ଡେସ୍କ୍ରିପସନ୍ରେ ଆପଣଙ୍କୁ ମୁଁ ଡିଟେଲ୍ସ ଦେଇଦେବି। ଏବଂ ଆର ଯେଉଁ ଗୋଟେ ମେନ୍ ପଏଣ୍ଟ ହେଉଛି, ଆପଣଙ୍କୁ ଅନଲାଇନ୍ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ ନା କେବେ ନା ଆପଣ 15/11/2021ରୁ ଆପଣଙ୍କର ଷ୍ଟାର୍ଟ ହେଇଯାଇଛି ଆଉ ଆପଣଙ୍କ ଆପ୍ଲିକେସନ୍ କ୍ଲୋଜ୍ ହେବ ଯେଉଁଟାକି 29/12, ମାନେ ନଭେମ୍ବର 15ରୁ ଷ୍ଟାର୍ଟ ହେଇଯାଇଛି ଏବଂ 29/12/2021, ଯେଉଁଟାକି ଆମର ରହିଛି ଡିସେମ୍ବର 29, 2021 11:59 ପର୍ଯ୍ୟନ୍ତ ଆପଣଙ୍କ PM ପର୍ଯ୍ୟନ୍ତ ଆପଣ ଲାଷ୍ଟ ଡେଟ୍ ରହିଛି, ଯେଉଁଟାକି ଆପଣ ତାକୁ ଆପ୍ଲାଏ କରିପାରିବେ। ତା ପୂର୍ବରୁ ନିହାତି ଭାବରେ ଆପ୍ଲାଏ କରିଦେବେ। ତାପରେ ଆପ୍ଲାଏ କଲେ ଆପ୍ଲିକେସନ୍ ଆପଣଙ୍କର ସବମିଟ୍ ହୋଇପାରିବ ନାହିଁ। ସୋ ଆପଣଙ୍କର ଯେଉଁ ଫିଜ୍ ରହିଛି, ଆପ୍ଲିକେସନ୍ ଯେଉଁ ଫିଜ୍ ରହିଛି, ସେଇଟା ହେଉଛି ଆପଣଙ୍କର ଯେଉଁଟାକି 100 ରୁପିଜ୍ ଅଛି। ସମସ୍ତଙ୍କ ପାଇଁ 100 ରୁପିଜ୍ ରହିଛି ଆପଣଙ୍କ ଆପ୍ଲିକେସନ୍ ଫି। ସୋ ଡିଟେଲ୍ସ ଏଇଠି ଥିଲା ଆପଣଙ୍କର ଏତିକି, ଯେଉଁଟାକି ଆପଣଙ୍କୁ ମୁଁ ଡିଟେଲ୍ସ ଆପଣଙ୍କୁ କହିଛି। ନିହାତି ଭାବେ ଆପଣଙ୍କୁ ଇନଫର୍ମେଟିଭ୍ ହେଇଥିବ ଆପଣଙ୍କ ପାଇଁ। ନିହାତି ଭାବେ ଆକୁ ଡିଟେଲ୍ସ ଆଉ ଥରେ ମଧ୍ୟ ପଢ଼ିବେ। ମୋର ଡେସ୍କ୍ରିପସନ୍ରେ ଆଉ ଲିଙ୍କ୍ ଦେଇଛି, ଡାଇରେକ୍ଟ ଲିଙ୍କ୍ ଦେଇଛି, ଆପ୍ଲାଏ କେମିତି କରିବେ। ଦେନ୍ ଆପଣ PDF file ମଧ୍ୟ, ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଆପଣ PDF file ଦେଇଦେଇଛି, ଆପଣ ନିଶ୍ଚିତ ଡାଉନଲୋଡ଼ କରି ଆଉ ଥରେ ଭଲସେ ପଢ଼ିବେ ଏବଂ କ'ଣ କ'ଣ ଆପଣ ତାକୁ କେମିତି ଆପ୍ଲାଏ କରିବେ, ସେ ଡିଟେଲ୍ସ ଲେଖା ହେଇଛି। ଆପଣ ନିହାତି ଭାବେ ତାକୁ ଥରେ ପଢ଼ିକି ତାକୁ ଆପ୍ଲାଏ କରିବେ। ଏବଂ ସମସ୍ତେ ଏଠି ଆପ୍ଲିକେବଲ୍ ହେଇପାରିବେ, ଯେଉଁଟାକି 18ରୁ 25 ବର୍ଷ ଯେଉଁମାନେ ଥିବେ ଏବଂ ଯେଉଁ କ୍ୱାଲିଫିକେସନ୍ ଦେଇଛି, ସେଇ କ୍ୱାଲିଫିକେସନ୍ ଯେଉଁମାନଙ୍କର ଥିବ, ସେମାନେ ନିହାତି ଭାବରେ ଆପ୍ଲାଏ କରିପାରିବେ। ସୋ ଆଜି ପାଇଁ ଏତିକି ଥିଲା। ପୁଣି ଦେଖା ହେବା ଏକ ନୂଆ ଜବ୍ ରିଲେଟେଡ୍ ନ୍ୟୁଜ୍କୁ ନେଇକି। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ।